ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ କେତେବେଳେ ହେଇଯିବ ଆପଣଙ୍କର?
କାର୍ଯ୍ୟକ୍ରମ ପାଖାପାଖି ରଖାହେଇଛି ସନ୍ଧ୍ୟା 6 ଘଟିକାରୁ। ପ୍ରଥମେ ମାଆଙ୍କର ହସ୍ତରେ ଯେଉଁ ମୁଦ୍ରିକା ଆମର ଥିଲା, ତାକୁ ନିଲାମ କରାଯିବ। ଆଉ ତାପରେ ଆଜ୍ଞା ଲଡ଼ୁ ଗୋଟେ କରାଯାଇଛି, ଯାହାକି ପ୍ରତିବର୍ଷ ହେଇ ଆସୁଛି। ଦୀର୍ଘ ଇଏ ହେଲା ଆମ ମହାପାତ୍ର ସମାଜ ଲକ୍ଷ୍ମୀ ପୂଜା କମିଟି। ଦୀର୍ଘ ଆଜିକି 48 ବର୍ଷ ହେଲା। ଆମ ପଞ୍ଚାୟତରେ ପ୍ରଥମ ଥର ପାଇଁ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା କହିଲେ ଧରମପୁର ଗ୍ରାମ ମହାପାତ୍ର ସମାଜରୁ। ତ ଯଥାବିଧି ହିସାବରେ ପୂଜା ପଦ୍ଧତି ଏବଂ ପ୍ରସେସନ ସବୁ ସୁଚାରୁ ରୂପେ ତୁଳନା ପାଳନ କରାଯାଉଛି। ବର୍ତ୍ତମାନ ନିଲାମ କାର୍ଯ୍ୟକ୍ରମ କରିସାରିଲା ପରେ ଆମେ ପ୍ରସେସନ ଷ୍ଟାର୍ଟ କରିବୁ।
ଏବେ ଆମେ ଅଜିତ ଦାଦାଙ୍କଠୁ ପ୍ରତିକ୍ରିୟା ନେଲେ, ଯେଉଁଟା ଆମର ମହାପାତ୍ର ସାହି କମିଟିର ଲକ୍ଷ୍ମୀ ପୂଜା, ମା ଲକ୍ଷ୍ମୀ ପୂଜାଙ୍କର ପ୍ରତିକ୍ରିୟାଟି ନେଲେ, ଯେଉଁଠିକି ଆମର ଏଇନେ ବହୁ ମାଆଙ୍କର ଆଜ୍ଞାମାଳ, ତାପରେ ଆଜ୍ଞାମାଳ ଲୋଡୁଟି ତାଙ୍କର ନିଲାମ ହେଇସାରିଲା ପରେ ମାଆଙ୍କର କିଛି ସମୟ ପରେ ଭସାଣି କାର୍ଯ୍ୟକ୍ରମଟି ଷ୍ଟାର୍ଟ ହେଇଯିବ। ଆପଣଙ୍କୁ ବି ଆମେ ଭିଡ଼ିଓ ମାଧ୍ୟମରେ ଭସାଣି କାର୍ଯ୍ୟକ୍ରମଟି ପୁରା କମ୍ପ୍ଲିଟ୍ ଦେଖେଇବୁ। ଦେଖିବେ, ଏବେ ସାଜସଜ୍ଜା ଷ୍ଟାର୍ଟ ହେଇଗଲାଣି। ଦେଖେଇ ଦିଅନ୍ତୁ ଟିକେ ଭାଇ, ସାଜସଜ୍ଜା ବି ଷ୍ଟାର୍ଟ ହେଇଗଲାଣି।
ଶ୍ରୀଯୁକ୍ତ ଭରତ ଭୂତିଆ 4601 ଟଙ୍କାରେ ମାଙ୍କ ଆଜ୍ଞା ଲଡୁକୁ ଆଗକୁ ବଢ଼ାଇ ନେଇଛନ୍ତି। ଯେଉଁ ଭାଇଙ୍କୁ ମାଙ୍କର ଆଶୀର୍ବାଦ ଥିବ, ଆଶୀର୍ବାଦ ସ୍ୱରୂପ ସେ ମାଙ୍କର ଆଜ୍ଞା ଲଡୁକୁ ନିଲାମରେ ଅଧିକରୁ ଅଧିକ ବଢ଼ାଇ ନେଇପାରିବେ। ଭରତ।
ତେଣୁ ଯେଉଁ ଭାଇମାନେ ଆଗ୍ରହ ସହକାରେ ମା ଲକ୍ଷ୍ମୀଙ୍କର ଭଣ୍ଡାରକୁ ନିଜ ଘରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଯଥାଶୀଘ୍ର ଏଠାକୁ ଆସି ନିଲାମ କରି ମାଙ୍କର ଆଶୀର୍ବାଦ ନିଅନ୍ତୁ। ବର୍ତ୍ତମାନ ଭରତ ଭୂତିଆ 4601 ଠାରୁ ବର୍ତ୍ତମାନ ଆଉ ମାତ୍ର 100 ଟଙ୍କା ଅଧିକ କରିଛନ୍ତି। 4700 ଟଙ୍କା ମାଙ୍କର ଆଜ୍ଞା ଲଡୁକୁ ନେଉଛନ୍ତି। ବର୍ତ୍ତମାନ ତାଙ୍କର ଏକ ରାଉଣ୍ଡ ହୋଇଯାଇଛି। ବର୍ତ୍ତମାନ ଦୁଇ ରାଉଣ୍ଡକୁ ଆମେ ବର୍ତ୍ତମାନ ଘୋଷଣା କରିବୁ। ଯଦି ଦି ରାଉଣ୍ଡ ପୂର୍ବରୁ କୋଉ ଭାଇ ନାମ ଦେବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଦେଇଯାଆନ୍ତୁ। ଲକ୍ଷ୍ମୀମନ୍ତ ଭାଇ ଜଣେ ଆଗେ ଆସନ୍ତି ମାଙ୍କର ଲକ୍ଷ୍ମୀ ଲଡୁ ନେବା ପାଇଁ। ରବିନାରାୟଣ ମହାପାତ୍ର, ସ୍ୱର୍ଗତ ଗଗନ ମହାପାତ୍ରଙ୍କର ପୁଅ, 5000 ଟଙ୍କାରେ ନିଲାମ କରୁଛନ୍ତି। ବର୍ତ୍ତମାନ ରବିନାରାୟଣ ମହାପାତ୍ର 5000 ଟଙ୍କା ନିଲାମ ମାଙ୍କର ଆଜ୍ଞା ଲଡୁ ନେଇଛନ୍ତି। ତେଣୁ ରବିନାରାୟଣ ମହାପାତ୍ର 1, 5000। ରବି ନାରାୟଣ ମହାପାତ୍ର 5000 ଟଙ୍କା ନିଲାମ ନେଇଛନ୍ତି। ମାଙ୍କର ସିରିଆଲ ନମ୍ବର ପଡ଼ିଗଲା 2।
ଫାଇନାଲ ଦାଦା।
ମାଙ୍କର ଆଜ୍ଞା ଲଡୁ ବର୍ତ୍ତମାନ 5002। ରବିନାରାୟଣ ମହାପାତ୍ର, ଧରମପୁର ଗ୍ରାମର ସ୍ୱର୍ଗତ ଗଗନ ମହାପାତ୍ରଙ୍କର ଏକମାତ୍ର ପୁତ୍ର, ଆଜି ମାଙ୍କର ଆଶୀର୍ବାଦ ନେଇଛନ୍ତି। ତେଣୁ 5000 ଟଙ୍କାରେ ସେ ବର୍ତ୍ତମାନ ମାଙ୍କର ଆଜ୍ଞା ଲଡୁ ନେଇ ଯାହା ତାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଭଲ ଆନନ୍ଦ କବାର ହରି। ରବିନାରାୟଣ ମହାପାତ୍ର 5003 ବର୍ତ୍ତମାନ ସମାପ୍ତ ହେଇଗଲା। ମାଙ୍କର ସେ ଆଜ୍ଞା ଲଡୁ ନେବେ। ତେଣୁ ବର୍ତ୍ତମାନ ଆମର ପୂଜା କମିଟିର ପ୍ରେସିଡେଣ୍ଟ ମହୋଦୟ ଏବଂ ସେକ୍ରେଟାରୀ ମହୋଦୟକୁ ଆମେ କହିବୁ, ସେ ତାଙ୍କର ଆଜ୍ଞା ଲଡୁକୁ ରବିନାରାୟଣ ମହାପାତ୍ରଙ୍କ ହସ୍ତରେ ଦାନ କରିବେ। ଏଇଭଳି ମହାଲକ୍ଷ୍ମୀଙ୍କର ଧରମପୁର ଗ୍ରାମର ଲୀଳାଖେଳା ଶାନ୍ତି ସହକାରେ ଚାଲୁ, ଏତିକି କହି ବର୍ତ୍ତମାନ ଆମର ରବିନାରାୟଣ ମହାପାତ୍ରଙ୍କୁ ମାଙ୍କର ଆଜ୍ଞା ଲଡୁ ପ୍ରଦାନ କରାଯାଉଛି। ତେଣୁ ମା ମାଉସୀମାନଙ୍କର ହୁଳହୁଳି ଏବଂ ଭାଇମାନଙ୍କର ପ୍ରଥମ କରି ନାଁ ଦେଇଛନ୍ତି ମାଙ୍କର ହସ୍ତ ମୁଦ୍ରିକା ନାଗାର୍ଜୁନ ମହାପାତ୍ର, ସ୍ୱର୍ଗତ ନିତ୍ୟାନନ୍ଦ ମହାପାତ୍ରଙ୍କର ପୁତ୍ର, 5000 ଟଙ୍କାରେ ଏକ ନମ୍ବର ସିରିଆଲରେ ଅଛନ୍ତି। ତେଣୁ ନାଗାର୍ଜୁନ ମହାପାତ୍ର 5001, ମାଙ୍କ ହସ୍ତରେ ଥିବା ମୁଦ୍ରିକାକୁ 5001। ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ନାଗାର୍ଜୁନ ମହାପାତ୍ରକୁ ଟପି।
ବର୍ତ୍ତମାନ ସୁଶୀଲି ମହାପାତ୍ର 6501 ମାଙ୍କ ହସ୍ତରେ ଥିବା ମୁଦ୍ରିକାକୁ ବଢିଛନ୍ତି। ସୁଶୀଲି ମହାପାତ୍ର 6501। ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ 7000 ଟଙ୍କା ଯାଇଛନ୍ତି ଏବଂ ତାକୁ ଅତିକ୍ରମ କରି ସ୍ୱର୍ଗତ ନିତ୍ୟାନନ୍ଦ ମହାପାତ୍ରଙ୍କର ଦ୍ୱିତୀୟ ପୁତ୍ର ରାମଚନ୍ଦ୍ର ମହାପାତ୍ର 8000 ଟଙ୍କା ଯାଇଛନ୍ତି। ତାକୁ ବର୍ତ୍ତମାନ ଆମର ରାମଚନ୍ଦ୍ର ମହାପାତ୍ରକୁ ପୁନର୍ବାର ନୂତନ ଭାଇମାନେ ଆମର ଅତିକ୍ରମ କରିଛନ୍ତି। ଗତିକୃଷ୍ଣ ମହାପାତ୍ରଙ୍କ ଏକମାତ୍ର ପୁତ୍ର ଅଜିତ ମହାପାତ୍ର 10,001। ମାଙ୍କର ମୁଦ୍ରିକାକୁ ବର୍ତ୍ତମାନ ଗତିକୃଷ୍ଣ ମହାପାତ୍ରଙ୍କ ଏକମାତ୍ର ପୁତ୍ର ଅଜିତ କୁମାର ମହାପାତ୍ର 10,001 ଟଙ୍କାରେ ମାଙ୍କର ଆଶୀର୍ବାଦ ଭିକ୍ଷା ନେବା ପାଇଁ ଚାହିଁଛନ୍ତି। ଆଉ ଯୋଉ ଭାଇମାନେ ତା ଉପରକୁ ଟିକେ ଅଧିକା ବଢିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ମନରେ ହସ ସମ୍ମାନ ନିଶ୍ଚିନ୍ତ ଆସୁଛି ଏବଂ ବଢିବେ ବୋଲି ମୋର ଆଶା ଅଛି। ବର୍ତ୍ତମାନ ପରବର୍ତ୍ତୀ ନାଗାର୍ଜୁନ ମହାପାତ୍ର 11,000 ଟଙ୍କାରେ ବଢିଲେ। ମାଙ୍କର ହସ୍ତରେ ଥିବା ମୁଦ୍ରିକାକୁ 11,000 ଟଙ୍କାରେ ନାଗାର୍ଜୁନ ମହାପାତ୍ର ନେଇଛନ୍ତି। ତେଣୁ ନାଗାର୍ଜୁନ ମହାପାତ୍ର 11,001 ଏବଂ 1 ସିରିଆଲ।
12,012 ଟଙ୍କା 12 ପଇସା।
501, ଆଉ 500 ଟଙ୍କା ବଢିଗଲେ। ବର୍ତ୍ତମାନ ତାଙ୍କର ସିରିଆଲ ନମ୍ବର 1କୁ ପଳେଇଗଲା। ତେଣୁ ସିଦ୍ଧାନ୍ତ ମହାପାତ୍ର 11,501, ସିରିଆଲ ନମ୍ବର ମଧ୍ୟ 1। ଆନନ୍ଦ ମହାପାତ୍ରଙ୍କର ଏକମାତ୍ର ପୁତ୍ର ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ 11,501 ଟଙ୍କାକୁ ନିଲାମ କରିବାକୁ ଯାଇଛନ୍ତି। ପରବର୍ତ୍ତୀ ଆମର ନାଗାର୍ଜୁନ ମହାପାତ୍ର ତାକୁ ରାଉଣ୍ଡ ଫିଗର କରି 12,000 ଟଙ୍କା ଯାଇଛନ୍ତି ମାଙ୍କ ହସ୍ତରେ ଥିବା ମୁଦ୍ରିକାକୁ। 12,001 ଟଙ୍କା ନାଗାର୍ଜୁନ ମହାପାତ୍ର। ତେଣୁ 12,001, ସିରିଆଲ ନମ୍ବର ମଧ୍ୟ 1। ଆଉ କୋଉ ଭାଇ ଯଦି ଚାହୁଁଛନ୍ତି, ଯଥା ଶୀଘ୍ର ମାରି ଆସନ୍ତୁ। ବର୍ତ୍ତମାନ ଭୀମସେନ ମହାପାତ୍ରଙ୍କ ଏକମାତ୍ର ପୁତ୍ର ସୁଶୀଲ କୁମାର ମହାପାତ୍ର 13,000 ଟଙ୍କାରେ ନିଲାମ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ର ପରବର୍ତ୍ତୀ 14,000 ଟଙ୍କାରେ ନିଲାମ ନେଇଗଲେ। ଆଉ କୋଉ ଭାଇମାନେ ବର୍ତ୍ତମାନ ବଢିବା ପାଇଁ ଚାହୁଁଛନ୍ତି, ଯଥା ଶୀଘ୍ର ମାରି ଆସନ୍ତୁ। ସୁଶୀଲ ମହାପାତ୍ର ବର୍ତ୍ତମାନ ପୁଣି 1000 ଅତିକ୍ରମ କରିଛନ୍ତି ସିଦ୍ଧାନ୍ତ ମହାପାତ୍ରକୁ, 15,001। ନାଗାର୍ଜୁନ ମହାପାତ୍ର ବର୍ତ୍ତମାନ ସୁଶୀଲ ମହାପାତ୍ରକୁ 3000 ଅତିକ୍ରମ କରି 18,000କୁ ଅତିକ୍ରମ କଲେଣି। ବର୍ତ୍ତମାନ ସୁଶୀଲ ମହାପାତ୍ର ପୁନର୍ବାର 20,000କୁ ଅତିକ୍ରମ କଲେ। 20,000 ସୁଶୀଲ କୁମାର ମହାପାତ୍ର। ବର୍ତ୍ତମାନ ମାଙ୍କର ଆଶୀର୍ବାଦ ତାଙ୍କ ଉପରେ ଭରପୁର ରହିଛି। ଆହୁରି ମଧ୍ୟ ଆଗକୁ ବଢିବାର ସମ୍ଭାବନା ରହିଛି। ସମସ୍ତଙ୍କ ମୁହଁରେ ହସ ହସ ବର୍ତ୍ତମାନ ଖେଳି ଉଠିଛି। ଯାହା ହଉ, ମାଙ୍କର ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି ସମସ୍ତଙ୍କ ଉପରେ, ଗାଁ ଉପରେ ଅଛି ଏବଂ ଏଇ ପୂଜାର ସମସ୍ତ ସଦସ୍ୟମାନଙ୍କ ଉପରେ ମଧ୍ୟ ଭରପୁର ଭାବରେ ମାଙ୍କର ଆଶୀର୍ବାଦ ଅଛି। ତେଣୁ ସୁଶୀଲ ମହାପାତ୍ର 20,000। ପରବର୍ତ୍ତୀ ପୁଣି ଆମର ନାଗାର୍ଜୁନ ମହାପାତ୍ର 21,000କୁ ଯାଇଛନ୍ତି। ବର୍ତ୍ତମାନ ପୁନର୍ବାର ସୁଶୀଲ ମହାପାତ୍ର 22,000କୁ ଗଲେ। ଆଉ ବର୍ତ୍ତମାନ ନାଗାର୍ଜୁନ ମହାପାତ୍ର 25,000କୁ ଅତିକ୍ରମ କଲେ। 25,001 ନାଗାର୍ଜୁନ ମହାପାତ୍ର। ସୁଶୀଲ ମହାପାତ୍ର ପୁନର୍ବାର ଆଉ 1000 ଟଙ୍କା ନାଗାର୍ଜୁନ ମହାପାତ୍ରକୁ ଅତିକ୍ରମ କରି 26,001କୁ ଗଲେ। ବର୍ତ୍ତମାନ 26,001 ସୁଶୀଲ ମହାପାତ୍ର। ବଡ଼ ଖୁସିର କଥା, 27,000କୁ ବଢିଗଲେଣି। ତେଣୁ 27,001 ନାଗାର୍ଜୁନ ମହାପାତ୍ର। 27,500। ବର୍ତ୍ତମାନ ସୁଶୀଲ ମହାପାତ୍ର ଚାଲିଗଲେ ଅତିକ୍ରମ କରି ନାଗାର୍ଜୁନ ମହାପାତ୍ରକୁ। ପୁନର୍ବାର ବର୍ତ୍ତମାନ 500 ଟଙ୍କା ନାଗାର୍ଜୁନ ମହାପାତ୍ର ବଢିଗଲେ, ଇଏ 28,001 ହେଇଗଲା। ତେଣୁ ନାଗାର୍ଜୁନ ମହାପାତ୍ର 28,000। ସୁଶୀଲ ମହାପାତ୍ର ପୁଣି 500 ଟଙ୍କା ଅତିକ୍ରମ କଲେ, 28,501 ସୁଶୀଲ ମହାପାତ୍ର।
29,000 ନାଗାର୍ଜୁନ ମହାପାତ୍ର ବର୍ତ୍ତମାନ ଅତିକ୍ରମ କରିଗଲେ। ତେଣୁ 29,000 ନାଗାର୍ଜୁନ ମହାପାତ୍ର। ମା ମାଉସୀମାନଙ୍କର ଟିକେ ହୁଳହୁଳି, ଆଉ ଟିକେ ଜୋରସୋରେ କରତାଳି ଚାଲୁ। ମାଙ୍କର ଲକ୍ଷ୍ମୀଙ୍କର ହସ୍ତ ମୁଦ୍ରିକା ଏଇଭଳିଆ 50,000 ଟଙ୍କାକୁ ଯିବ ବୋଲି ମଧ୍ୟ ମୋର ଦୃଢ଼ ବିଶ୍ୱାସ। ତେଣୁ ନାଗାର୍ଜୁନ ମହାପାତ୍ର 28,000କୁ ବର୍ତ୍ତମାନ ଗଲେ। 28,001 ନାଗାର୍ଜୁନ ମହାପାତ୍ର, ନାଗାର୍ଜୁନ ମହାପାତ୍ର 28,001। 1001 ନାଗାର୍ଜୁନ ମହାପାତ୍ର। ଆଉ କୋଉ ଭାଇ ବର୍ତ୍ତମାନ ହାତ ଛଡା କରନ୍ତୁ ନାହିଁ, ଆଉ 500 ଲେଖା ବଢି ଯାଆନ୍ତୁ। 1002 ନାଗାର୍ଜୁନ ମହାପାତ୍ର। ଭାଇ, ଆଉ ଗୋଟିଏ ରାଉଣ୍ଡ ରହିଲା। ଯାହା ବର୍ତ୍ତମାନ ଯାହା କଣ୍ଠରେ ମାଙ୍କର ବିରାଜମାନ କରିବେ, ସେ ନିଶ୍ଚିନ୍ତ ବଢିବ ବୋଲି ମୋର ଆଶା ଅଛି। ତେଣୁ ବଢି ଯାଆନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ। 28,002 ନାଗାର୍ଜୁନ ମହାପାତ୍ର। ଶୀଘ୍ର ଯିଏ ବଢିବାର ଅଛି ଭାଇ କୁହନ୍ତୁ, ସମୟ ଅତିବାହିତ ହେଇଗଲାଣି। ବର୍ତ୍ତମାନ ପ୍ରଶାସନ 3 ଘଣ୍ଟା ଲାଗିବ, ତେଣୁ ଯଥାଶୀଘ୍ର ବଢିଯାଆନ୍ତୁ। 28,002 ନାଗାର୍ଜୁନ ମହାପାତ୍ର। ବର୍ତ୍ତମାନ ସବୁ ଭାଇମାନଙ୍କର ବର୍ତ୍ତମାନ ନିଷ୍ପତ୍ତି, ଯେହେତୁ ସମୟ ଅତିବାହିତ ହେଲାଣି, ବର୍ତ୍ତମାନ 28,001 ଟଙ୍କାରେ ନାଗାର୍ଜୁନ ମହାପାତ୍ର ରାଉଣ୍ଡ ଫିଗର ହେଇଗଲେ। ତେଣୁ 28,001 3 ନାଗାର୍ଜୁନ ମହାପାତ୍ର। ବର୍ତ୍ତମାନ ନିଲାମ ଶେଷ ହେଇଗଲା। ମାଙ୍କର ହସ୍ତ ମୁଦ୍ରିକା ଧରମପୁର ଗ୍ରାମର ସ୍ୱର୍ଗତ ନିତ୍ୟାନନ୍ଦ ମହାପାତ୍ରଙ୍କର ପୁତ୍ର ନାଗାର୍ଜୁନ ମହାପାତ୍ର 28,001 ଟଙ୍କାରେ ଆଶୀର୍ବାଦ ନେଲେ। ତେଣୁ ସମସ୍ତଙ୍କର କରତାଳି, ହରିବୋଲ, ମା ମାନଙ୍କର ହୁଳହୁଳିରେ କାମ କମ୍ପ୍ଲିଟ ହଉ।